ବୋଲିକି ଆଶା ରଖିଛନ୍ତି?
ଆମେ ଚଳିତ ବର୍ଷରୁ ସାର୍, ଆମେ ଗତ ବର୍ଷ 80,000 ଖର୍ଚ୍ଚ କରିଥିଲୁ, ଏ ବର୍ଷ 75,000 ଖର୍ଚ୍ଚ ହେଇଛି ସାର୍। ଆମେ ଅଧିକ ଲାଭ ପାଇବାକୁ ଇଚ୍ଛୁକ, ଦେଖିବା କେତେ ହେଉଛି। କଞ୍ଚାରେ ତ ଏବେ ବିକ୍ରି ଚାଲିଛି 20 ଟଙ୍କା କେଜି, 20 ଟଙ୍କା ଦେଢ଼ କେଜି। ଆଉ ଏବେ ଶୁଖିଲା ଯେତିକି ରହିବ ଶୁଖିଲାରେ ବିକ୍ରି କରାଯିବ।
ତ ଏଇ ଯେଉଁ ଆପଣଙ୍କର କରୋନା ବର୍ତ୍ତମାନ ଚାଲିଛି, ଆପଣମାନେ କେମିତି ବିକୁଛନ୍ତି ମକାଟାକୁ?
ଏଇ ରାସ୍ତା କଡ଼ରେ ନେଇ ସାର୍ ବିକ୍ରି ଚାଲିଛି, ଆଉ ତ ହାଟ ବାଟ ବଜାର କିଛି ନାହିଁ ଆଉ।
ବିକିବା ପାଇଁ କିଛି ଅସୁବିଧା ହେଉଛି?
ଅସୁବିଧା ତ କିଛି ନାହିଁ, ଆଉ ସେ ଲୋକ କମ୍ ହେଲେ ସାର୍ ଯେଉଁଦିନ ଯେତିକି ବିକ୍ରି ହେଉଛି, ଆଉ ସବୁଦିନ ଏକା ବିକ୍ରି ହେଉନି।
ମକା ବୁଣା କ'ଣ ଜାଣିନଥିଲୁ, ଆଉ ସେମାନେ ଆସିକି ଆମକୁ ଲାଇନରେ ଧାନ ଇଏ ମକା ବୁଣିବା ପାଇଁ ଶିକ୍ଷା ଦେଲେ। ତ ଏଗୁଡ଼ା ଆମର ପଡ଼ିଆ ଜମି ଥିଲା, କିଛି ହେଉନଥିଲା। ଆଉ ତାକୁ ଆମେ ସବୁ SHG ମା' ମାନେ ମିଶିକି ଆଉ 10ଟା SHG ମିଶିକି ଆମେ ଚାଷ କରିଥିଲୁ। ସେତେବେଳେ ଆମର 3 ଲକ୍ଷ ଖର୍ଚ୍ଚ କରିଥିଲୁ, କିନ୍ତୁ ଶୁଖିଲା ମକାରେ 6 ଲକ୍ଷ ଆମେ ବିକିଥିଲୁ। ତ ଏବେ ଆମର ITDA ତରଫରୁ ଏ ବର୍ଷ ଆଉ ସବୁ ମାଆମାନଙ୍କୁ ଏକର ପିଛା 6 କେଜି କରି ଲେଖାଏଁ ମକା ବିକ୍ରି ମକା ଦେଲେ। ତାପରେ ସମସ୍ତେ ଆମେ ମିଶିକି ଏବେ ବି ଏ ବର୍ଷ ବି ପୁଣି ସେମିତି କରିଛୁ। ତ
ଏ ବର୍ଷ କେତେ ଲାଭ ରଖିବା ପାଇଁ ଆପଣ ଭାବିଛନ୍ତି?
ଏ ବର୍ଷ ତ ସାର୍ ମୁଁ ଯେଉଁଟା ଇଣ୍ଡିଭିଜୁଆଲ୍ କରୁଛି ସେଟା ହେଉଛି ସୁଇଟ୍ କର୍ନ ଦେଇଥିଲି, ତ ତାକୁ ଆମର 10,000 ଖର୍ଚ୍ଚ କରିକି ମୁଁ କାଲି ହିସାବ କରୁଥିଲି, ଆମର 41,000 ଟଙ୍କା ମୁଁ ପାଇଲି। ତ ବାହାରକୁ ଗଲା ମାନେ ଆମେ ସବୁ ଖର୍ଚ୍ଚ ହେଇଯାଏ, ଏଇ ଯେଉଁ ଗାଡ଼ି ଫାଡ଼ିରେ ନେଇଯାଉ, ସେଠି ହଇରାଣ ହରକତ ହଉ। ତ ପ୍ରଥମ ଥର ପାଇଁ ଆମେ ଉର୍ମିଳା ଆଉ ମୁଁ ଚାଷ କରିଥିଲୁ। ଏଇଠି ଫାଷ୍ଟ ଆମେ ଆରମ୍ଭ କରିଥିଲୁ ରାସ୍ତା କଡ଼ରେ ବିକିବା ପାଇଁ।
ତ ଖୁସି ଲାଗୁଛି ଏଇ ଯେଉଁ ମକା ଚାଷ କରୁଛନ୍ତି ଏବେ?
ଏଇଟା ଆମର ବହୁତ ଖୁସି। ଆମେ ପ୍ରତ୍ୟେକ ବର୍ଷ ITDA ତରଫରୁ ପାଇ, ଏ ବର୍ଷ ପାଇଛୁ। ଯଦି ITDA ତରଫରୁ ଦଉନ୍ତୁ ବା ନ ଦଉନ୍ତୁ, ଆମେ ନିଜେ ବି କିଣିକି ଆମେ ଚାଷ କରିବୁ, କିନ୍ତୁ ଆମେ ଚାଷ ଛାଡ଼ିବୁ ନାହିଁ।
Thank you.